ଗୀତା ବାହିନୀ ତ୍ରୟୋବିଂଶ ପରିଚ୍ଛେଦ। ଏହି ସତ୍ତ୍ୱ, ରଜଃ ଓ ତମଃ ଗୁଣଗୁଡ଼ିକ ବହୁଧା ପରିବର୍ତ୍ତିତ, ପରିବର୍ଦ୍ଧିତ ଓ ବିଭକ୍ତ ହୋଇ ବିଶ୍ୱ ବା ପ୍ରକୃତି ରୂପରେ ପ୍ରତିଭାତ ହୁଅନ୍ତି। ଏହି ପ୍ରକୃତି ପରିବର୍ତ୍ତନର ଅଧୀନ, ସ୍ଥିର ନୁହେଁ ବା ସତ୍ୟ ନୁହେଁ। କିନ୍ତୁ ଆତ୍ମା ଚିନ୍ମୟ, ତେଜରୂପ। ଏଣୁ ଏହାକୁ କଳଙ୍କ ସ୍ପର୍ଶ କରିପାରେ ନା ବା ଏହା ପରିବର୍ତ୍ତିତ ହୁଏ ନା। ଏ ଦେହ ପ୍ରକୃତି, ବୁଦ୍ଧି ଓ ମାନସ ମଧ୍ୟ ପ୍ରକୃତି। ଏଣୁ ବୁଦ୍ଧି ଓ ମାନସ ଗୁଣତ୍ରୟର ଅନୁପାତିକ ଭେଦରେ ବ୍ୟକ୍ତି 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 ମଧ୍ୟରେ ବିଭିନ୍ନ। ସତ୍ୱଗୁଣ ସ୍ଥିର, ଉଜ୍ଜ୍ୱଳ ଆଲୋକ ଶିଖା। ଏଣୁ ଯେଉଁମାନେ ସତ୍ୱଗୁଣ ଗୁଣଧାରୀ, ସେମାନଙ୍କର କୌଣସି ବାସନା ନଥାଏ ଏବଂ ସେମାନେ ଆତ୍ମଜ୍ଞାନର ଉପଯୁକ୍ତ। ଯେଉଁମାନେ ରଜଗୁଣର ଅଧିକାରୀ, ସେମାନେ ମନରେ ଅହଙ୍କାର ରଖି କର୍ମ କରନ୍ତି। ସେମାନେ ହୁଏତ ସେବାପରାୟଣ ହୋଇପାରନ୍ତି, ମାତ୍ର ଏହି ସେବାପରାୟଣତାକୁ ସେମାନେ ଖ୍ୟାତି ପାଇଁ ବ୍ୟବହାର କରନ୍ତି ଏବଂ ଏଥିରୁ ସେମାନଙ୍କର ମନରେ ଗର୍ବ ଆସେ। ଅନ୍ୟର ମଙ୍ଗଳ ସହ ନିଜର ସ୍ୱାର୍ଥ ଉପରେ ଦୃଷ୍ଟି ରଖିଥାନ୍ତି। ସେମାନେ ତମୋଗୁଣ ସମ୍ପନ୍ନ। ସେମାନେ ଅଜ୍ଞାନର ଅନ୍ଧକାର ଦ୍ୱାରା ସମ୍ପୂର୍ଣ୍ଣ ଆଚ୍ଛନ୍ନ ହୋଇପଡ଼ନ୍ତି ଏବଂ ଭଲ ମନ୍ଦ କିଛି ଜାଣି ନପାରି ଅନ୍ଧାରରେ ବାଟବଣା ହୋଇଯାଆନ୍ତି। ଯେଉଁ ପରମ ସତ୍ୟ ବ୍ୟକ୍ତି ସତ୍ତାକୁ ମହାସତ୍ତାରେ ବିଲୀନ କରିଦେଇ ମଣିଷକୁ ମୁକ୍ତି ପ୍ରଦାନ କରେ, ଏ ତିନି ଗୋଟି ଗୁଣର ଯେକୌଣସି ଗୋଟିଏ ଗୁଣର ଅଧିକାରୀ ଥିଲେ ବି ମଣିଷ ତାକୁ ଉପଲବ୍ଧି କରିବାରେ ଅଯୋଗ୍ୟ ହୋଇଯାଏ। ପ୍ରକୃତିଠାରୁ ଆପଣାକୁ ଅଭିନ୍ନ ମନରେ କରି ମଣିଷ ପ୍ରକୃତିର ଗୁଣଗୁଡ଼ିକ ଅନୁଭବ କରେ ବୋଲି ଏକାନ୍ତ ଶ୍ରଦ୍ଧାର ସହ ବିଶ୍ୱାସ କରେ, କିନ୍ତୁ ଏହା ଭ୍ରାନ୍ତି ମାତ୍ର। ଏହି ଭ୍ରାନ୍ତିକୁ ଦୂର କରିବା ପାଇଁ କ୍ଷେତ୍ର ବା ପ୍ରକୃତିର ସ୍ୱଭାବ ଅବଗତ ହେବା ଆବଶ୍ୟକ। ସାଧନାର ପ୍ରାରମ୍ଭରେ ସାଧକ ପକ୍ଷରେ ଜ୍ଞାନ ଓ ଜ୍ଞାତା ବିଷୟରେ ଅନୁସନ୍ଧାନ କରିବା ଅପରିହାର୍ଯ୍ୟ। କିନ୍ତୁ ଜ୍ଞାନୀ ଏହି ଗୁଣଗୁଡ଼ିକ ଉପରେ ଅଧିକ ଦୃଷ୍ଟି ରଖିବା ଦରକାର। ଜ୍ଞାନୀ ହିଁ ଏକମାତ୍ର ସତ୍ୟ। ଏହା ସର୍ବଧାରା ବିଶ୍ୱପତିଙ୍କ ଅନୁଭୂତି। ଅର୍ଜୁନ ଖୁବ୍ ମନ ଦେଇ ଏକଥା ଶୁଣିସାରି ଶେଷରେ ପଚାରିଲା, ଭଗବାନ, ଜ୍ଞାନୀର ପ୍ରଭାବ କେମିତି ହେବା ଦରକାର? କୃଷ୍ଣ ଉତ୍ତର ଦେଲେ, ପାର୍ଥ, ଜ୍ଞାନୀ ବିଂଶ ସଦ୍ଗୁଣର ଅଧିକାରୀ ହେବା ଦରକାର। ତୁମେ ସେଗୁଡ଼ିକୁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିପାର। ସେଗୁଡ଼ିକୁ ତୁମକୁ ବୁଝାଇ ଦେଉଛି, ମନ ଦେଇ ଶୁଣ। ମାତ୍ର ଏଥିରୁ ସିଦ୍ଧାନ୍ତ କରିନିଅ ନାହିଁ ଯେ ସେ ଗୁଣଗୁଡ଼ିକ ଅଧିକାରୀ ହୋଇଯିବା ମାତ୍ରେ ତୁମେ ଲକ୍ଷ୍ୟଠାରେ ପହଞ୍ଚିଗଲ। ତୁମର ଲକ୍ଷ୍ୟ ଅମରତ୍ୱ। ତାହା ଲାଭ କରିପାରିବ ଯଦି ତୁମ ବ୍ରହ୍ମ ସାକ୍ଷାତକାର ପାଅ। ସର୍ବଂ ଖଳୁ ଇଦଂ ବ୍ରହ୍ମ ବୋଲି ଉପଲବ୍ଧି କର। ଯେତେବେଳେ ଜ୍ଞାନ ପୂର୍ଣ୍ଣତା ପ୍ରାପ୍ତ ହୁଏ, ସେତେବେଳେ ସ୍ୱୟଂ ଜ୍ଞାତା ଜ୍ଞାନରେ ରୂପାନ୍ତରିତ ହୋଇଯାଏ। ଏହି ପରିପୂର୍ଣ୍ଣତା ପାଇଁ ତୁମକୁ ସଦାଚରଣ କରି ଆତ୍ମଶୁଦ୍ଧି କରିବାକୁ ହେବ। ତାହେଲେ ଜ୍ଞାନ ଲାଭ କରି ତୁମେ ଆତ୍ମ ଉପଲବ୍ଧି ଉପନୀତ ହେବ। ତେଣୁ ମୁଁ ତୁମକୁ ପ୍ରଥମେ ଏହା ହିଁ କହିବି, ପ୍ରଥମେ ସଦାଚରଣ, ତାପରେ ଯାଇ ତୁମେ ବିଜୟ ଲାଭ କରିବ। ସତରେ ବେଶ ସୁନ୍ଦର ବାଟ ଏଇଟା। ପ୍ରଥମେ ଜୀବନକୁ ସତ୍ ଓ ପବିତ୍ର ନ କରି ବ୍ରହ୍ମ ସାକ୍ଷାତକାର ଆଶା କରିବା ଦୀପ, ତେଲ ଓ ସଳିତା ନଥାଇ ଆଲୋକ ଆଶା କରିବା ପରି ବିଡ଼ମ୍ବନା ମାତ୍ର। ଦୀପ, ତେଲ ଓ ସଳିତା ଏକାଠି କର, ତାପରେ ଆଲୋକ ପାଇବ। ବ୍ରହ୍ମାନୁଭୂତି ସମ୍ପର୍କରେ ମଧ୍ୟ ଠିକ୍ ସେଇ କଥା ସତ୍ୟ। ଏଠାରେ ଆଉ ଗୋଟିଏ କଥା ସାଧକକୁ ମନେ ରଖିବାକୁ ପଡ଼ିବ। ଦୀପ, ତେଲ ଓ ସଳିତା ମଧ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ଅନୁପାତ ରହିବା ଦରକାର। ସଳିତା ଦୀପ ପାଇଁ ଖୁବ୍ ଛୋଟ ହେଲେ, ତେଲ ଦୀପ ପାଇଁ ଖୁବ୍ ବେଶୀ ବା ଖୁବ୍ କମ୍ ହେଲେ, ବା ତେଲ ଓ ସଳିତାକୁ ଚାହିଁ ଦୀପଟି ଅତି ବଡ଼ ବା ଅତି ସାନ ହୋଇଗଲେ ତୁମେ ଠିକ୍ ଭାବରେ ଆଲୋକ ପାଇବ ନାହିଁ। ଏଣୁ ଏଗୁଡ଼ିକ ଯଥାଯଥ ଅନୁପାତ ବିଶିଷ୍ଟ ହେଲେ ତୁମେ ସ୍ଥିର ଓ ଉଜ୍ଜଳ ଆଲୋକ ଲାଭ କରିପାରିବ। ସେହିପରି ମଣିଷଠାରେ ଗୁଣତ୍ରୟ ସମତା ରକ୍ଷା କରି ରହିବା ଦରକାର। ତାହେଲେ ସେଗୁଡ଼ିକ ସଦୁପଯୋଗ କରି ମଣିଷ ତା ଲକ୍ଷ୍ୟସ୍ଥଳ ମୁକ୍ତିଠାରେ ପହଞ୍ଚି ପାରିବ। ଏହି ଗୁଣତ୍ରୟ ମଣିଷର ବନ୍ଧନ। ଠିକ୍ ଯେପରି ଗାଈର ପଛଗୋଡ଼ ଆଗ ଗୋଡ଼ ଏବଂ ଶିଙ୍ଘ ଓ ବେକକୁ ଛନ୍ଦି ପକାଏ, ଏଗୁଡ଼ିକ ତିନୋଟି ଦଉଡ଼ିର କାମ କରନ୍ତି। ସତ୍ୱଗୁଣ ସୁନାର ଶିକୁଳି, ରଜଗୁଣ ତମ୍ବାର ଶିକୁଳି ଏବଂ ତମୋଗୁଣ ଲୁହାର ଶିକୁଳି। ଏମାନଙ୍କ ମଧ୍ୟରେ ଦାମର ତଫାତ୍ ଥିଲେ ମଧ୍ୟ ମଣିଷକୁ ବାନ୍ଧିବା ପାଇଁ ସେଗୁଡ଼ିକ ସମାନ ଭାବରେ ବ୍ୟବହାର କରାଯାଇପାରେ। ମଣିଷର ମୁକ୍ତି ପାଇଁ ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ବିରାଟ ବାଧା। ଅର୍ଜୁନ ପଚାରିଲା, ଭଗବାନ, ତୁମେ କହିଲ ଜ୍ଞାନ ଲାଭ ପାଇଁ ମଣିଷର ବିଂଶ ସଦ୍ଗୁଣ ଆବଶ୍ୟକ। ସେଗୁଡ଼ିକ କ'ଣ ଦୟାକରି ମୋତେ ବୁଝାଇଦିଅ। କୃଷ୍ଣ କହିଲେ, ତୁମର ଆଗ୍ରହ ଦେଖି ମୋତେ ବେଶ୍ ଖୁସି ଲାଗୁଛି। ଶୁଣ, ପ୍ରଥମ ଗୁଣଟି ହେଲା ଅମାନିତ୍ୱଂ ବା ନିରଭିମାନତା। ତୁମ ମନରେ ଯେତେଦିନ ଯାଏଁ ଅଭିମାନ ବସା ବାନ୍ଧି ରହିଥିବ, ତୁମେ ସେତେଦିନ ଯାଏଁ ଜ୍ଞାନ ପାଇପାରିବ ନାହିଁ। ମଣିଷର ଆଚରଣ ଜଳ ସଦୃଶ ହେବା ଦରକାର। ଯେଉଁ ରଙ୍ଗ ପାଣିରେ ମିଶାଅ, ପାଣି ସେଇ ରଙ୍ଗ ଧାରଣ କରେ, ମାତ୍ର ତା ନିଜର କିଛି ସ୍ୱତନ୍ତ୍ର ରଙ୍ଗ ନଥାଏ। ମଣିଷର ଗର୍ବ ନାହିଁ କି ଅହଙ୍କାର ନାହିଁ। ପାଣି ସବୁବେଳେ ବିନୟୀ, ମାତ୍ର ମଣିଷର ଆଚରଣ ଏହାଠାରୁ ସମ୍ପୂର୍ଣ୍ଣ ପୃଥକ। ଯେତେବେଳେ ସେ କାହାର ସାମାନ୍ୟ କିଛି ସେବା କରୁଛି ବା କାହାକୁ ସାମାନ୍ୟ କିଛି ଦାନ କରୁଛି, ସେ ଉତ୍କଣ୍ଠିତ ହୋଇପଡ଼ୁଛି ଯେ ଲୋକେ ତାହା ଜାଣନ୍ତୁ। ଏପରିକି ଆପଣାର ଗୌରବ ନିଜେ ଚାରିଆଡ଼େ କହି ବୁଲୁଛି ବା ତାର ପ୍ରଚାର ପାଇଁ ବହୁ ଉଦ୍ୟମ କରୁଛି। ଏ ପ୍ରକାର ଆତ୍ମମ୍ଭରିତାର ଅଭାବ ହିଁ ଅନହଙ୍କାର। ଦ୍ୱିତୀୟ ଗୁଣଟି ହେଲା ଦମ୍ଭ ଶୂନ୍ୟତା। ମଣିଷର ଏହା ଗୋଟିଏ ଖୁବ୍ ବଡ଼ ସଦ୍ଗୁଣ। ଏହାର ଅର୍ଥ ଛଳନା, ବଡ଼ପଣ ଓ ମିଥ୍ୟା ଦମ୍ଭର ଅଭାବ। ମଣିଷ ପ୍ରକୃତରେ ଯାହା ନୁହେଁ ତାହା ଦେଖାଇ ଦେବାକୁ ଭଲ ପାଏ। ତାର ଯାହା ନାହିଁ ସେହି କ୍ଷମତା, ଆଭିଜାତ୍ୟ, ଖ୍ୟାତି ବିଷୟରେ ସେ ଖୁବ୍ ବଡ଼ ବଡ଼ କଥା କହେ। ଆଜିର ପୃଥିବୀ ଏ ପ୍ରକାର ମିଥ୍ୟାଚାର ଓ ଛଳନାରେ ଭରପୁର। ତୁମେ ଯେଉଁଆଡ଼େ ଦୃଷ୍ଟି ଫେରାଅ, ଯାହାକୁ ଲକ୍ଷ୍ୟ କର, ଦେଖିବ ସବୁଠାରେ ଏହି ଅକ୍ଷମଣୀୟ ହୀନତାର ପ୍ରାଦୁର୍ଭାବ। ଦେଶର ଶାସନ ଡୋରି ଏପରି ଲୋକଙ୍କ ହାତରେ ପଡ଼ୁଛି, ଯେଉଁମାନେ କ୍ଷମତା ଓ ଛଳନାର ଆଭିଜାତ୍ୟରେ ଅନ୍ଧ। ଯେଉଁମାନଙ୍କର ଘରେ ମଧ୍ୟ କେହି ସମର୍ଥକ ନାହାନ୍ତି, ସେମାନେ ଦାବି କରନ୍ତି ବାହାରେ ସେମାନଙ୍କର ପ୍ରତିପତ୍ତି ଓ ସମର୍ଥକ ଅଗଣନ। ପ୍ରତ୍ୟେକ କାମରେ ଏହି ମିଥ୍ୟାଚାର ହିଁ ପ୍ରଥମ ପଦକ୍ଷେପ ହୋଇପଡ଼ିଛି। ଶସ୍ୟ କ୍ଷେତର ପୋକ ପରି ଏହା କ୍ରମଶଃ ମଣିଷକୁ ପ୍ରତ୍ୟେକ କ୍ଷେତ୍ରରେ ନଷ୍ଟ କରି ପକାଉଛି। ଯଦି ଏହି ମିଥ୍ୟା ଅଭିମାନକୁ ମଣିଷ ହୃଦୟକୁ ପୋଛି ଦିଆଯାଇପାରେ, ତେବେ ପୃଥିବୀକୁ ଗୋଟିଏ ବିରାଟ ବିପଦରୁ ରକ୍ଷା କରିହେବ। ଛଳନା ଓ ଦମ୍ଭ ଫଳରେ ତୁମେ ଇହକାଳ ଓ ପରକାଳ ସବୁ ହରାଇ ବସିବ। ସବୁ ସମୟରେ ଓ ସବୁ ଅବସ୍ଥାରେ ଏହା ଘୋର କ୍ଷତିକାରକ। ଏହା ସାଧାରଣ ଲୋକ ପକ୍ଷରେ ମଧ୍ୟ କ୍ଷମଣୀୟ ନୁହେଁ, ତେବେ ସାଧକ ପାଇଁ ଏହା କିପରି ମଙ୍ଗଳକର ହେବ? ତୃତୀୟ ଗୁଣଟି ହେଲା ଅହିଂସା। ଏହା ମଧ୍ୟ ଗୋଟିଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଗୁଣ। ହିଂସା କେବଳ ଶାରୀରିକ ନୁହେଁ, କାମରେ ଓ କଥାରେ ବି ଅନ୍ୟ ମନରେ ଦୁଃଖ ଦୁଶ୍ଚିନ୍ତାରେ ଭଦ୍ରେକ କରିବା ମଧ୍ୟ ହିଂସା। ଅନ୍ୟମାନଙ୍କୁ ଶାରୀରିକ କଷ୍ଟ ଦେଉନାହିଁ ବୋଲି କହିଲେ ମଧ୍ୟ ତୁମେ ଅହିଂସା ପାଳନ କରୁଛ ବୋଲି ଦାବି କରିପାରିବ ନାହିଁ। ତୁମର କର୍ମ କାହାର ମନରେ ଦୁଃଖ ଦେବା ଉଚିତ ନୁହେଁ। ନିସ୍ୱାର୍ଥପର ଭାବରେ କର୍ତ୍ତବ୍ୟ ପାଳନ କରିବା ଉଚିତ। ଭାବ, ଭାଷା ଓ କର୍ମରେ କାହା ମନରେ ଦୁଃଖ ଏବଂ କାହା ଦେହରେ କୌଣସି ଆଘାତ ନ ଦେବା ହିଁ ଅହିଂସା। ଚତୁର୍ଥ ଗୁଣଟି ହେଲା କ୍ଷମା। ଏହାକୁ କ୍ଷାନ୍ତି ଓ ସହନଶୀଳତା ମଧ୍ୟ କୁହାଯାଏ। ଏହାର ତାତ୍ପର୍ଯ୍ୟ ହେଲା ଅନ୍ୟମାନେ ତୁମର କିଛି ଅନିଷ୍ଟ କଲେ, କିଛି ଅମଙ୍ଗଳ ସାଧନ କଲେ ବା ଘୃଣା କଲେ ତୁମେ ଏସବୁ ଅସତ୍ୟ ବୋଲି ଗ୍ରହଣ କରିବ। ଏସବୁ ମରୀଚିକା ପରି ଦୃଷ୍ଟି ଭ୍ରମ ମାତ୍ର। ଅର୍ଥାତ୍ ଏ ପ୍ରକାର ସହନଶୀଳତା ତୁମକୁ ହାସଲ କରିବାକୁ ପଡ଼ିବ। ସହନଶୀଳତାର ଅର୍ଥ ନୁହେଁ କୌଣସି ଦୁରାଚାରର ପ୍ରତିରୋଧ କରି ନପାରି ଅସହାୟ ଭାବରେ ସବୁ ମୁଣ୍ଡ ପୋତି ଗ୍ରହଣ କରିନେବା। କ୍ଷାନ୍ତି ବା କ୍ଷମାଶୀଳତା ଅନ୍ତରର ପ୍ରଶାନ୍ତିର ବାହ୍ୟ ପରିପ୍ରକାଶ ମାତ୍ର। ଅନେକ ଲୋକ ଯେ ଶାରୀରିକ ଶାନ୍ତି, ଆର୍ଥିକ ସ୍ୱଚ୍ଛଳତା ଓ ସାମାଜିକ ପ୍ରତିପତ୍ତିର ଅଭାବରୁ ଅତ୍ୟାଚାର ଓ ଅନାଚାରକୁ ପ୍ରତିହତ କରି ନପାରି ତାକୁ ସହିନେବା ପାଇଁ ବାଧ୍ୟ ହୁଅନ୍ତି, ଏହା ସତ କଥା। ମାତ୍ର ସେମାନଙ୍କର ସହନଶୀଳତା କ୍ଷମାଶୀଳତା ନୁହେଁ। ତାପରେ ପଞ୍ଚମ ଗୁଣଟି ଦେଖିବା। ଏହା ହେଲା ସିଧାସଳଖ ଆଚରଣ, ସତନିଷ୍ଠା ଓ ଆନ୍ତରିକତା। ଏହାର ଅର୍ଥ କାମ, କଥା ଓ ଚିନ୍ତା ମଧ୍ୟରେ ଉପଯୁକ୍ତ ସଂହତି। ଧର୍ମ ନିରପେକ୍ଷ ସାଧାରଣ ଜୀବନ ଓ ଆଧ୍ୟାତ୍ମିକ ଜୀବନ ଉଭୟ କ୍ଷେତ୍ରରେ ଏହାର ପ୍ରୟୋଗ ଉପଯୁକ୍ତ। ଦ୍ୱିତୀୟ ଗୁଣ ଦମ୍ଭଶୂନ୍ୟତାର ଗୋଟିଏ ଅଙ୍ଗ। ଷଷ୍ଠ ଗୁଣଟି ହେଲା ଗୁରୁସେବା। ଏହା ଫଳରେ ତୁମେ ଗୁରୁଙ୍କ ସହ ସ୍ନେହ ସୌହାର୍ଦ୍ଦ୍ୟ ବନ୍ଧା ହୋଇ ତାଙ୍କଠାରେ ଅନେକ ଉପକାର ପାଇପାରିବ। ମାତ୍ର ଯେଉଁ ଗୁରୁଙ୍କର ନିଜର କୌଣସି ସ୍ଥିର ଲକ୍ଷ୍ୟ ନଥାଏ, ସେ ଶିଷ୍ୟକୁ ଧ୍ୱଂସ ପଥରେ ହିଁ ବାଟ କଢ଼ାଇ ନିଅନ୍ତି। ଗାଈ ତା ବାଛୁରୀକୁ ଅକାତରେ କ୍ଷୀର ଦେବା ପରି ଗୁରୁ ଗାଈ ତା ବାଛୁରୀକୁ ଅକାତରରେ କ୍ଷୀର ଦେବା ପରି ଗୁରୁ ଶିଷ୍ୟକୁ ଅଯାଚିତ କଲ୍ୟାଣ କରିବା ଦରକାର। ଗୁରୁଙ୍କର ଶିକ୍ଷା ଶିଷ୍ୟ ପାଇଁ ମୁକ୍ତି ପଥର ଏବଂ ଭଗବତ ପ୍ରାପ୍ତିର ଉତ୍ସ ସ୍ୱରୂପ। ସପ୍ତମ ଗୁଣଟି ହେଲା ଶୁଚି ବା ପରିଚ୍ଛନ୍ନତା। ବାହାରର ପରିଚ୍ଛନ୍ନତା ନୁହେଁ, ଅନ୍ତରର ପରିଚ୍ଛନ୍ନତା ହିଁ ଶୁଚି। ତେବେ ଅନ୍ତରର ନିର୍ମଳତା କ'ଣ? ତାହା ହେଲା ଆସକ୍ତି ଓ ବିଦ୍ୱେଷ, ବାସନା ଓ ଅସନ୍ତୋଷ, କାମ ଓ କ୍ରୋଧ ଆଦି ପ୍ରବୃତ୍ତିର ଅନୁପସ୍ଥିତି ଏବଂ ଦେବସୁଲଭ ଗୁଣର ଉପସ୍ଥିତି। ପାଣି ଦେହକୁ ପରିଷ୍କାର କରେ, ସଦାଚରଣ ମନକୁ ନିର୍ମଳ କରେ, ଜ୍ଞାନ ଅନ୍ତରକୁ ଶୁଚିମନ୍ତ କରେ ଏବଂ ସାଧନା ଓ ସଂଯମ ଦ୍ୱାରା ବ୍ୟକ୍ତି ଶୁଦ୍ଧପୂତ ହୁଏ। ଅଷ୍ଟମ ଗୁଣଟି ହେଲା ସ୍ଥିରତା, ନିଷ୍ଠା, ଦୃଢ଼ ବିଶ୍ୱାସ, ମନର ଚପଳତା ଓ ମନର ଅବାଧ୍ୟତାର ନିବାରଣ। ସାଧକ ଯେଉଁଠାରେ ଥରେ ନିଜର ବିଶ୍ୱାସ ସ୍ଥାପନ କରିଥାଏ, ସେଥିରେ ସେ ସୁଦୃଢ଼ ରହିବା ଦରକାର। ତାହା ହେଲେ ଯାଇ ତାର ଆଧ୍ୟାତ୍ମିକ ପ୍ରଗତି ସମ୍ଭବ ହେବ। ଗୋଟିଏ ଆଦର୍ଶରୁ ଅନ୍ୟ ଗୋଟିଏ ଆଦର୍ଶକୁ ଘୁରି ବୁଲିବା ବା ଜୀବନର ଲକ୍ଷ୍ୟ ବାରମ୍ବାର ପରିବର୍ତ୍ତନ କରିବା ଆଦୌ ଉଚିତ ନୁହେଁ। ଏହାକୁ ଦୀକ୍ଷା ମଧ୍ୟ କୁହାଯାଏ। ଚପଳତା ଦୁର୍ବଳତାର ପରିଚାୟକ। ଯଥେଷ୍ଟ ଯତ୍ନର ସହ ଏ ଦୁର୍ବଳତାର ବିଲୋପ ସାଧନ କରିବା ଦରକାର। ନବମ ଗୁଣଟି ହେଲା ଇନ୍ଦ୍ରିୟ ନିଗ୍ରହ, ପ୍ରବୃତ୍ତି ଗୁଡ଼ିକର ନିରୋଧ। ମନରେ ଏହି ବିଶ୍ୱାସ ରଖ ଯେ ଆପଣାର ମଙ୍ଗଳ ପାଇଁ ତୁମକୁ ଇନ୍ଦ୍ରିୟ ନିଗ୍ରହ କରିବାକୁ ହେବ, ପ୍ରବୃତ୍ତି ଗୁଡ଼ିକୁ ବଶୀଭୂତ କରିବାକୁ ହେବ। ମାତ୍ର ତୁମେ ସେଗୁଡ଼ିକର ଅନୁଗତ ହେବା ଉଚିତ ନୁହେଁ। ପ୍ରବୃତ୍ତିର ଦାସ ହୁଅ ନା, ପ୍ରବୃତ୍ତିର ପ୍ରଭୁ ହୁଅ। ଦଶମ ଗୁଣଟି ବୈରାଗ୍ୟ, ନିରାସକ୍ତି, ତ୍ୟାଗ ଏବଂ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଦି ପ୍ରତି ନିସ୍ପୃହତା। ଇନ୍ଦ୍ରିୟଗୁଡ଼ିକ ଏମାନଙ୍କୁ ଅନୁସରଣ କରନ୍ତି, କାରଣ ଏଗୁଡ଼ିକ ଇନ୍ଦ୍ରିୟମାନଙ୍କୁ ଉତ୍ତେଜିତ କରି କ୍ଷଣିକ ସୁଖ ଦେଇଥାନ୍ତି। ଇନ୍ଦ୍ରିୟଗୁଡ଼ିକ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଦିବ୍ୟ ଭାବ ଦ୍ୱାରା ଆଦୌ ଅନୁପ୍ରାଣିତ ହୁଅନ୍ତି ନାହିଁ। କେବଳ ଦିବ୍ୟ ଭାବର ଅନୁସରଣ ଫଳରେ ଆତ୍ମଜ୍ଞାନ ମିଳିବା ସମ୍ଭବ। ଏକାଦଶ ଗୁଣଟି ହେଲା ଅନହଙ୍କାର ଓ ଅହଂଭାବ ଶୂନ୍ୟତା। ଏହି ଅହଙ୍କାର ହିଁ ମଣିଷର ସକଳ ପାପ ଓ ଅପରାଧର ଜନକ। ଆତ୍ମକୈନ୍ଦ୍ରିକ ବ୍ୟକ୍ତିର ଭଲ ମନ୍ଦ ପ୍ରତି କୌଣସି ଖାତିର ନଥାଏ।
କିମ୍ବା ସେ ବିଷୟରେ ସେ ଆଦୌ ମୁଣ୍ଡ ଖେଳାଏ ନାହିଁ। ଧର୍ମ ଓ ନୈତିକତା ବିଷୟରେ ସେ ସମ୍ପୂର୍ଣ୍ଣ ଅନ୍ଧ। ସେ ନ୍ୟାୟକୁ ମାନେନା। ଏ ବିଷାକ୍ତ ଗୁଣର କବଳରୁ ନିଜକୁ ଉଦ୍ଧାର କରିବାର ଏକମାତ୍ର ଉପାୟ ଅହଂଭାବର ବିନାଶ କରିବା। ବନ୍ଧୁ ରୂପେ ମନେ ହେଉଥିବା ମଧ୍ୟ ଅହଂଭାବ ହେଉଛି ମଣିଷର ସବୁଠାରୁ ଅଧିକ ଦୁଃସାଧ୍ୟ ଶତ୍ରୁ। ତାପରେ ଗୁଣଟି ହେଲା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଦୋଷ ଅନୁଦର୍ଶନ। ଏହାର ତାତ୍ପର୍ଯ୍ୟ ଜନ୍ମ ମୃତ୍ୟୁର ଅପ୍ରତିହତ ଚକ୍ରଗତି ବିଷୟରେ, ଜରା ଓ ବ୍ୟାଧିର ଅବଶ୍ୟମ୍ଭାବୀ ପରିଣତି ସମ୍ପର୍କରେ, ଦୁଃଖ, ଶୋକ ଓ ଯନ୍ତ୍ରଣା ଆଦି ଅନୁଭୂତିରେ ଅଳୀକତା ତଥା ସଂସାରର ଓ ଜୀବନର ଅସ୍ଥିରତା ବିଷୟରେ ସଚେତନ ରହିବା। ମଣିଷ ଜୀବନ ଯେ ସର୍ବଦା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଶୋକ ଦ୍ୱାରା ସନ୍ତପ୍ତ, ଏହା ଜାଣି ସୁଦ୍ଧା ଏହାର କାରଣ ବା ଏଥିରୁ ମୁକ୍ତି ପାଇବାର ଉପାୟ ବିଷୟରେ ଲୋକେ ଆଦୌ ଚିନ୍ତା ହିଁ କରନ୍ତି ନାହିଁ। ଏହା ହିଁ ସଂସାରର ସବୁଠାରୁ ବେଶୀ ଆଶ୍ଚର୍ଯ୍ୟର କଥା। ଯଦି ଏହି ଜଡ଼ତାର କାରଣ ବିଷୟରେ ଟିକେ ଚିନ୍ତା କର, ତେବେ ଜାଣିପାରିବ ଯେ ଅନ୍ୟ ଯାହାଠାରୁ ମୁକ୍ତି ପାଇଲେ ମଧ୍ୟ ତୁମେ ମୃତ୍ୟୁ ହାତରୁ କଦାପି ଉଦ୍ଧାର ପାଇପାରିବ ନାହିଁ। ମଣିଷ ବର୍ତ୍ତମାନ ଯାହାକୁ ସୁଖ ବୋଲି ମନେକରେ, ତାହା ପ୍ରକୃତରେ ସୁଖ ରୂପରେ ଛଦ୍ମବେଶୀ ଦୁଃଖ। ଏହା ହୃଦୟଙ୍ଗମ କରି ଯୁକ୍ତି ପ୍ରବଣତା ତ୍ୟାଗ କର, କାରଣ ଏହା ହିଁ ତୁମକୁ ବିଭ୍ରାନ୍ତ କରେ। ଏହି ବିଭ୍ରାନ୍ତି ତ୍ୟାଗ କରିପାରିଲେ ବୈରାଗ୍ୟ ଓ ନିରାସକ୍ତି ଦୃଢ଼ୀଭୂତ ହେବ ଏବଂ ଜ୍ଞାନ ଲାଭ ହେବ। ତେଣୁ ହେ ଅର୍ଜୁନ, ବିଚାର ବିଭ୍ରାନ୍ତିରେ ନ ପଡ଼ି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଓ ଦୁଃଖରୁ ନିଜକୁ ମୁକ୍ତ କର। ଯଥେଷ୍ଟ ସ୍ନେହ ଓ ଆଦର ସହ କୃଷ୍ଣ ଅର୍ଜୁନକୁ ଏହା କହି ଆତ୍ମୋନ୍ନତି ପଥରେ ଅଗ୍ରସର ହେବା ପାଇଁ ପ୍ରେରଣା ପ୍ରଦାନ କଲେ। ତାପରେ କୃଷ୍ଣ ଅନାସକ୍ତି ବା ବାସନା ଶୂନ୍ୟତା ବିଷୟରେ ବୁଝାଇବାକୁ ଆରମ୍ଭ କଲେ। ସେ କହିଲେ, ଅହଂଭାବରୁ ହିଁ ବସ୍ତୁପ୍ରୀତି ଜାତ ହୁଏ। ମୋର ଏଇଟା ଦରକାର, ଏ ସୁନ୍ଦର ଦାମିକା ପଦାର୍ଥଟି ମୋର ହେବା ଆବଶ୍ୟକ। ଏଇମିତି ଭାବରେ ଅହଂଭାବ ମଣିଷକୁ କ୍ରମଶଃ ଲାଳସାର ଶିକାର କରେ। ସଂସାର ସହିତ ବାନ୍ଧିବା ପାଇଁ ଏହା ଗୋଟିଏ ଦୃଢ଼ ବନ୍ଧନ। ଏ ମାୟାରୁ ମନକୁ ମୁକ୍ତ କରି ସବୁକିଛି କେବଳ ଭଗବାନଙ୍କ ମହିମାର ପରିପ୍ରକାଶ କରି ଗ୍ରହଣ କର। ସବୁଠାରେ ଭଗବାନଙ୍କ ଆତ୍ମପ୍ରକାଶ ଦେଖି ସଂସାରକୁ ଶ୍ରଦ୍ଧା କର। ମାତ୍ର ଏ ଭ୍ରାନ୍ତିର ବଶବର୍ତ୍ତୀ ହୁଅ ନା ଯେ ଭୋଗବସ୍ତୁର ପ୍ରାପ୍ତି ତୁମକୁ ସୁଖ ଶାନ୍ତି ଦେଇପାରିବ। ତାହା ମାୟା ମାତ୍ର। ଭୋଗବସ୍ତୁର ପ୍ରାପ୍ତି ନିମନ୍ତେ ଜୀବନକୁ ଉତ୍ସର୍ଗ କରିଦିଅ ନାହିଁ, ମାତ୍ର ଆବଶ୍ୟକ ଅନୁସାରେ ଭୋଗବସ୍ତୁର ସଦ୍ବ୍ୟବହାର କରିପାର। ଏହା ହିଁ ତୁମର କର୍ତ୍ତବ୍ୟ। ବସ୍ତୁପ୍ରୀତି ତୁମର ମୁକ୍ତି ପଥରେ ଘୋର ଅନ୍ତରାୟ। ଯେଉଁ ଧନ ସମ୍ପତ୍ତି ଅର୍ଜନ କରିବାରେ ସାରା ଜୀବନ କଟାଇ ଦିଅ, ଦିନେ ସେସବୁ ଛାଡ଼ିଯିବାକୁ ହେବ। ଜୀବନର ଶେଷ ଯାତ୍ରା ସମୟରେ ଘାସ ପାତ୍ରଟିଏ ମଧ୍ୟ, ଧୂଳିକଣାଟିଏ ମଧ୍ୟ ସାଥିରେ ନେବାକୁ ତୁମ ସମର୍ଥ ହୋଇପାରିବ ନାହିଁ। ଆଖି ଆଗରେ ସର୍ବଦା ଏହି ସତ୍ୟକୁ ଧରି ରଖ, ତେବେ ତୁମେ ସତ୍ୟର ସନ୍ଧାନ ପାଇବ। ଜନ୍ମ ପୂର୍ବରୁ ଏ ସଂସାର ସହ ତୁମର କୌଣସି ସମ୍ପର୍କ ନଥାଏ। ମୃତ୍ୟୁ ପରେ ସଂସାରର ସବୁ ଆତ୍ମୀୟ ସ୍ୱଜନ କେଉଁଆଡ଼େ ଲୁଚିଯାଆନ୍ତି। ଜନ୍ମ ମୃତ୍ୟୁର ମଧ୍ୟବର୍ତ୍ତୀ ସମୟ ଗୋଟିଏ ଖେଳ ମାତ୍ର। ସଂସାରର ଏହି ତିନିଦିନିଆ ହାଟରେ ମନପ୍ରାଣ ଢାଳିଦେବା ସତରେ ନିର୍ବୋଧତାର ମାତ୍ର। ବାସନା ମନକୁ କଳଙ୍କିତ କରେ ଏବଂ ଉନ୍ନତତର ସାଧନା ପାଇଁ ମଣିଷକୁ ଅକ୍ଷମ କରିପକାଏ। ଯେଉଁ ସାଧକ ମୁକ୍ତି ଓ ଆତ୍ମୋପଲବ୍ଧି ଚାହେଁ, ସେ ନିଜକୁ ଏହି ବାସନାଠାରୁ ଦୂରରେ ରଖିବା ଉଚିତ, କାରଣ ମନରେ ଥରେ ପ୍ରବେଶ କଲେ ସେଠାରେ ଅଠା ପରି ଲାଖିଯାଏ। ଏହାପରେ ଅନ୍ୟ ଗୁଣଟି ପ୍ରତି ଦୃଷ୍ଟି ଦେବା। ଏହି ସମତ୍ୱ ସ୍ଥିତି ବା ସ୍ଥିତପ୍ରଜ୍ଞ, ଅଚଞ୍ଚଳ ମାନସିକ ପ୍ରଶାନ୍ତି, ଆନନ୍ଦ ନିରାନନ୍ଦ, ସମ୍ପଦ ବିପଦ, ସୁଖ ଦୁଃଖ ମଧ୍ୟରେ ସମଭାବ, ଏହା ଜ୍ଞାନର ପଞ୍ଚଦଶ ଗୁଣ। ଜୟ ପରାଜୟ, ଲାଭ କ୍ଷତି, ମାନ ଅପମାନ, ସୁଖ ଓ ବା ଦୁଃଖ ଅନୁଭବ କରିବା ନିରର୍ଥକ। ମାତ୍ର ସବୁକୁ ଭଗବାନଙ୍କ ପ୍ରସାଦ ବୋଲି ଅକାତରରେ ଗ୍ରହଣ କର। କଣ୍ଟା ପଥରେ ଚାଲିବା ପାଇଁ ତୁମେ ଯେତିକି ପାଦୁକା ପରିଧାନ କର, ବର୍ଷାରୁ ରକ୍ଷା ପାଇବା ପାଇଁ ସେତିକି ଛତ୍ର ଧାରଣ କର ବା ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ଯେମିତି ମଶାରୀର ଆବଶ୍ୟକତା ଅନୁଭବ କର, ସେମିତି ଏକାଗ୍ର ଓ ସ୍ଥିର ଚିତ୍ତରେ ଭଗବାନଙ୍କ କରୁଣା ଓ ପ୍ରେମର ଅଖଣ୍ଡ ବିଶ୍ୱାସ ରଖି ପ୍ରଶଂସା ବା ନିନ୍ଦା, ଜୟ ପରାଜୟ, ସୁଖ ଦୁଃଖକୁ ଉପେକ୍ଷା କରି ଜୀବନ ପଥରେ ଚାଲ। ଜୀବନକୁ ଯଥାର୍ଥ ଭାବରେ ଅତିବାହିତ କରିବା ପାଇଁ ଏହି ସମତ୍ୱ ସ୍ଥିତି ବା ସ୍ଥିତପ୍ରଜ୍ଞ ପରିହାର୍ଯ୍ୟ। ତାପର ଗୁଣଟି ଅନନ୍ୟ ଭକ୍ତି। ଯେତେବେଳେ ଜୀବନର ଦୁଃଖ ଯନ୍ତ୍ରଣା ତୁମକୁ ବ୍ୟତିବ୍ୟସ୍ତ କରେ, ଯେତେବେଳେ ଜୀବନ ପଥରେ ସଙ୍କଟ ତୁମକୁ ଅସହାୟ କରିଦିଏ, ସେତେବେଳେ ତୁମେ ଟିକିଏ ଆଶ୍ରୟ ପାଇଁ, ଟିକିଏ ସାହସ ପାଇଁ ଭଗବାନଙ୍କ ପାଖକୁ ଧାଇଁଯାଅ। ମାତ୍ର ଯେତେବେଳେ ଦୁଃଖ ସରିଯାଏ, ସଙ୍କଟ ଦୂର ହୁଏ, ଆନନ୍ଦ ଓ ଶାନ୍ତି ଫେରିଆସେ, ତୁମେ ଭଗବାନଙ୍କୁ ବେଶ ଆରାମରେ ଭୁଲିଯାଅ। ଅନେକ ଦିନ ଜ୍ୱର ଭୋଗି ପାଟି ଅସୁଆଦ ହେଲେ ତୁମେ ଚାହଁ ଟିକେ ରାଗୁଆ ରାଗୁଆ ଆଚାର। ମାତ୍ର ଜ୍ୱର ଛାଡ଼ିଗଲେ, ଦେହ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିଆସିଲେ ତୁମକୁ ଆଉ ଆଚାର ଭଲ ଲାଗେନା। ମାତ୍ର ଭକ୍ତି ତ ଆଚାର ନୁହେଁ, ଏହା ନିରବଚ୍ଛିନ୍ନ ଭଗବତ ଚିନ୍ତା, ଅନନ୍ୟ ନିଷ୍ଠା। ନିଜର ସମସ୍ତ କର୍ମକୁ, ସମସ୍ତ କଥାକୁ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ହରିଭକ୍ତିରେ ବୁଡ଼ାଇ ରଖିବା ହିଁ ଅନନ୍ୟ ଭକ୍ତି। ତାପରେ ଆସେ ଏକାନ୍ତବାସ। ସାଧକ ନୀରବତାକୁ ଭଲ ପାଇବା ଉଚିତ। ଏହାର ଅର୍ଥ ନୁହେଁ ଯେ ସେ କୌଣସି ଏକ ମାନବହୀନ ସ୍ଥାନରେ ଏକାକୀ ରହିବ। ମନ ପ୍ରଶାନ୍ତ ଓ ନିସ୍ତବ୍ଧ ରହିବା ହିଁ ଯଥାର୍ଥ ଏକାନ୍ତବାସ। ମନକୁ ନିର୍ବିଷୟ ହେବାକୁ ପଡ଼ିବ। ସମସ୍ତ ବିଷୟ ବାସନାରୁ ମୁକ୍ତ ଓ ନିରାଧାର ହୋଇ ଭୌତିକ ସଂସାର ପ୍ରତି ବିମୁଖ ହେବାକୁ ପଡ଼ିବ। ଯେଉଁ ଅଷ୍ଟାଦଶ ଗୁଣଟି ତୁମକୁ ଜ୍ଞାନ ପଥରେ ପରିଚାଳିତ କରେ, ତାହା ହେଲା କୁସଙ୍ଗ ପରିତ୍ୟାଗ, ସଂସାରରେ ମନ ଧ୍ୟାନ ଢାଳି ଦେଇଥିବା ସଂସାର ଲୋକଙ୍କ ସହ ମିଶିବାର ଆଗ୍ରହୀ ନ ହେବା। ଜଙ୍ଗଲର ହିଂସ୍ର ଜନ୍ତୁମାନଙ୍କ ମଧ୍ୟରେ ରହି ମଧ୍ୟ ଜଣେ ସମଭାବ ଅର୍ଜନ କରିପାରିବ, ମାତ୍ର ସଂସାର ଦ୍ୱାରା ପ୍ରଭାବିତ ଲୋକଙ୍କ ମଧ୍ୟରେ ରହି ସମଭାବ ଲାଭ କରିବା ଦୁଃସାଧ୍ୟ। ସାଧନା ମଣିଷର ସାଙ୍ଗସାଥୀମାନଙ୍କ ଦ୍ୱାରା ପ୍ରଭାବିତ ହୁଏ। ଭଲ ଲୋକ ସହ ବନ୍ଧୁତା ତୁମକୁ ଭଲ ମଣିଷ କରେ, ମାତ୍ର ଅସତ୍ ଲୋକଙ୍କ ସହ ତୁମକୁ ଅସତ୍ ବାଟରେ ଟାଣିନିଏ। ଅବଶ୍ୟ ଭଲ ମନ୍ଦ ଲୋକଙ୍କୁ ବାଛି ସତ୍ସଙ୍ଗ ବରଣ କରିବା ଏକ କଷ୍ଟକର ବ୍ୟାପାର। ସେଥିପାଇଁ ସାଧକ ଲୋକେ ସଙ୍ଗ ପରିତ୍ୟାଗ କରି ଆପଣାର ସାଧନାରେ ମନୋନିବେଶ କରିବା ଶ୍ରେୟସ୍କର। ମଣିଷର ମନ ଲୁହା ପରି। ପାଣି କାଦୁଅରେ ଘାଣ୍ଟି ହେଲେ ଏଥିରେ କଳଙ୍କି ଧରିଯାଏ ଓ ଏହାର କ୍ରମଶଃ ନଷ୍ଟ ହୋଇଯାଏ। ମାତ୍ର ଏହା ନିଆଁର ତରଳା ହେଲେ ଏଥିରୁ ଖାଦ ବାହାରି ଯାଇ ଏହା ଖାଣ୍ଟି ହୋଇଯାଏ। ତେଣୁ ନୀରବ ନିର୍ଜନତା ଅପେକ୍ଷା ଜ୍ଞାନୀ ଓ ସତ୍ସଙ୍ଗ ଉତ୍ତମ। ମନେ ପକାଅ, ଦାସୀପୁତ୍ର ହୋଇ ମଧ୍ୟ ଉତ୍ତମ ସଙ୍ଗ ଫଳରେ ନାରଦ କିପରି ଜଣେ ମହର୍ଷି ହୋଇପାରିଥିଲେ। ନରହନ୍ତା ରତ୍ନାକର ସପ୍ତର୍ଷିଙ୍କ ସଙ୍ଗ ଫଳରେ ଆଦିକବି ବାଲ୍ମୀକି ହୋଇପାରିଥିଲା। ତେଣୁ ଖଳ ଲୋକ ସହ ବନ୍ଧୁତା ମଣିଷର ଘୋର ଅନିଷ୍ଟକର। ଅଗ୍ନିଶିଖାଟିଏ ଅପେକ୍ଷା ନିଆଁର ଉତ୍ତପ୍ତ ଲୁହା ପେଣ୍ଡୁଟିଏ ଅଧିକ କ୍ଷତି ସାଧନ କରିପାରେ। ଦୁରାଚାରୀ ବ୍ୟକ୍ତି ଦୁରାଚାର ଅପେକ୍ଷା ଅଧିକ ଭୟଙ୍କର। ଦୁରାଚାରର ଅପେକ୍ଷା ଅଧିକ ଭୟଙ୍କର। ଏହାର ସଙ୍ଗ ସର୍ବଦୌ ବର୍ଜନୀୟ। ଊନବିଂଶତମ ଗୁଣଟି ହେଲା ଆତ୍ମା ଅନାତ୍ମାର ଭେଦ ଜ୍ଞାନ। ଚିନ୍ତା ଓ ଚେତନାକୁ ଆତ୍ମସତ୍ୟର ନିର୍ବନ୍ଧ ରଖ।